ମୁଁ ଆଜି ପାପୁ ଭାଇର ଡ୍ରେସ୍ ପିନ୍ଧିଛି, ଦେଖ। ଏଇଟା ଆମ ଡାଳିମ୍ବ, ଏଇଟା ପତର ପତର।
ଜୁହାର, ପ୍ରଣାମ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ। ଆଉ ଦେଖନ୍ତୁ, ଟିକି ଏପଟେ ଖାଉଛି। କ'ଣ ଖାଉଛୁ ମା?
ଡାଳିମ୍ବ।
ଡାଳିମ୍ବ। ଦେଖା କେମିତି ଡାଳିମ୍ବ। ତ ଦେଖନ୍ତୁ, ଆମ ଗଛର ସେଦିନ ତୋଳି ଥିଲେ ଡାଳିମ୍ବଟା। ତ ଏମିତି ପାଚିଛି, ବେଶୀ ପାଚିନି। ତ ଟିକିର ବସିବା ଷ୍ଟାଇଲଟାକୁ ଦେଖନ୍ତୁ, କେମିତି ବସିଛି ମୋ ଦିଦି ଭଳିଆ। ଆଉ ଆଜି ପୁରା ପାପୁ ଭାଇର ଡ୍ରେସଟା ଗଳେଇ ଦେଇଛି, ଦେଖନ୍ତୁ, ଘାବୁଲ ଘାବୁଲ ନା ଟିକି? ତ ଏଇଟା କଞ୍ଚା କଞ୍ଚା ଦେଖାଯାଉଛି ଚୋପାଟା। ଯାହାର ପେଟ ଗରମ ହେଇଥିବ, ଏଇଟା ଖାଇଲେ ସରିଯିବ। ତ ଦେଖନ୍ତୁ କେମିତି ଛଡ଼ଉଛି ନା ମାମା, ଛଡ଼ଉଛୁ? ଆରେ, ପଡ଼ିଗଲା। ଆଜି ଆମ ଆଡ଼େ ପୁରା ବର୍ଷା ହେଲା। ତ ଦେଖନ୍ତୁ, ଆମ ପିଣ୍ଡା କେମିତି ହେଇଯାଇଛି। ଏଇଟା ସବୁଆଡ଼େ ଗଳୁଛି। ଏପଟୁ ଝିଟାସ ଦେଉଥିଲା ଏଆଡ଼ୁ, ତ ସବୁ ଏଆଡ଼େ ଇଏ ହେଇଯାଇଛି। ଆଉ ମା ଉକୁଣି କୁଣ୍ଡେଇ ହେଉଛି, ଉକୁଣି କରୁଛନ୍। କେତେ ଉକୁଣି ବାହାରୁଛନ୍ ଏଠି, ନାଇଁ ଦେଖାଯିମି। ଆଉ ସରିତା ଏବେ ଉଠିକି ସେ ବି ଡାଳିମ୍ବ ଖାଉଛି ନା ଟିକେ ଟିକି କିଛି। ଦେଖି ନିଅନ୍ତୁ, ଆମ ଲେମ୍ବୁ ଗଛ କେମିତି ଢଳି ଯାଇଛି ଟିକେ, ଆଉ କେତେ ଜୋରରେ ଫଳିଛି ଦେଖନ୍ତୁ ପୁରା। ଆଜି ବହୁତ ଜୋରରେ ପବନ ହେଇଛି ଆଉ ବର୍ଷା ବି ବହୁତ ଜୋର ହେଇଛି। ତ ଦେଖନ୍ତୁ, କେତେ ଜୋର ପବନ ଦେଇଥିଲା, ମାନେ ବୁଝିପାରୁଥିବେ, ଏଇଟା ପୁରା ଢଳି ଯାଇଛି ଆମ ଆଖୁ ଗଛ। ଆଉ ଡାଳିମ୍ବ ଗୋଟେ ଏଇଠିକା ତୋଳିଥିଲେ, ଆଗ ଭିଡ଼ିଓରେ ଦେଖୁଥିବେ। ଆଉ ଏଟା କେମିତି ମାନେ କାଳିଆ କାଳିଆ ହେଇଯାଉଛି ଡାଳିମ୍ବ ସବୁ, ଆଉ ପତ୍ର ସବୁ ଝଡ଼ିଗଲା। ଏଇଟା ବେଶୀ ପାଣିରେ ବୋଧେ ଝଡ଼ିଗଲା। ଆଉ ଏପଟେ ମାନେ କେତେ ଜୋର ବର୍ଷା। ଏଇଟା ଆମ ଗଡ଼ିଆ ପାଣି ପୁରା ଭର୍ତ୍ତି ହେଇଗଲା। ଦେଖନ୍ତୁ, ଆମ ଗଡ଼ିଆ ପାଣି କ୍ଷୀର ଭଳିଆ ଦେଖାଯାଉଛି। ଆଉ ଏଇଟା ଆମ ବନରାଜ ମାନଙ୍କର ଘର। ଦିନବେଳେ ଏଇଠି ଥାଆନ୍ତି। ତ ଏ ବିଲ କାମରୁ ଆଉ ଆମେ ବାହାରକୁ ଆଣୁନୁ। ଆଉ ବର୍ଷା ବି ଟିକେ ଟିକେ ହେଉଥିଲା ତ। ଆଉ ତ ବାପା କହୁଛନ୍ତି ଏଟାକୁ ଖୋଲିଦେବା ଆଉ ବାହାରେ ରଖିବାନି କୁକୁଡ଼ାକୁ। ତ ଖୋଲିଦେବା କାଲି ପରଦିନ ଆଡ଼କୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ପସନ୍ଦ ଥିଲେ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.